ହ୍ୟାଲୋ, ମୁଁ ସନ୍ଧ୍ୟା। ଆପଣମାନଙ୍କୁ ଆଜି ମୁଁ ଗୋଟେ ସନଫ୍ଲାୱାର ଦେଖାଉଛି। ଏଇଟା ଭଲ ଭାବରେ ଦେଖନ୍ତୁ। ଆ ପାଇଁ ମୋର କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣଙ୍କୁ ପ୍ରଥମେ ଗୋଟେ ଜେଇ ତାର ଦରକାର ଆଉ ୱାୟାର ଦରକାର ପୁରା, ଏଇଟା ସିଲଭର କଲର୍ ୱାୟାର, ଆଉ 4 mm କ୍ରୋସିଆ ଦରକାର, ଆଉ କିଛି ଫାଇବର ଦରକାର, ଆଉ ଗ୍ରୀନ୍ କଲର୍ ୟାନ୍ ଦରକାର, କଫି କଲର୍ ୟାନ୍ ଦରକାର, ୟେଲୋ କଲର୍ ୟାନ୍ ଦରକାର। ମୁଁ କ'ଣ କରିଛି, ପ୍ରଥମେ ପତ୍ରକୁ ବନେଇଛି ଛୋଟ, ଯେଉଁ ଆପଣଙ୍କୁ ଦେଖେଇଲି ତାର, ସେ ତାର ମାଧ୍ୟମରେ ଏଇଟା ବନେଇଛି। କାରଣ ତାର ଦେଲେ ଆପଣ ଯେମିତି ଚାହିଁଲେ ତାକୁ ଷ୍ଟ୍ରେଚେବୁଲ୍ କରିପାରିବେ। ଦେଖନ୍ତୁ, ଏଇ ପାର୍ଟଟା ମୁଁ ଗୋଟେ ପେଟଲ, ଗ୍ରୀନ୍ର ଗୋଟେ ପେଟଲ ପଛପଟ ପାଇଁ ବନେଇଛି, ଆଉ ଗୋଟେ ସାମ୍ନାରେ କଫି କଲର୍ ବନେଇଛି। ମୁଁ ଆକୁ ଏଇ ଦୁଇଟାକୁ ଜଏଣ୍ଟ କରିକି ତାର ଫ୍ଲାୱାର ବନେଇଦେବି। ଆପଣ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏ ଦୁଇଟା ଯାକ ଜଏଣ୍ଟ କରିଦେବେ। ତାପରେ କ'ଣ କରିବେ, ପ୍ରତ୍ୟେକ ଲାଇନକୁ ଆପଣ ପ୍ରଥମେ ତାକୁ ଜଏଣ୍ଟ କରିଦେବେ, ଦୁଇଟା ଯାକ, ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍। ଆପଣ ଚାହିଁଲେ ବିଭିନ୍ନ ପ୍ରକାରର ଆର ଯେଉଁ ବେସ୍ଟା ମୁଁ ଗ୍ରୀନ୍ କଲର୍ ଆଉ କଫି କଲର୍ କରିଛି। ଆପଣ ଯେମିତି ଚାହିଁବେ ବି ସେମିତି କରିପାରିବେ। ତା ମାନେ ନାହିଁ ଯେ ସନଫ୍ଲାୱାର କଫି କଲର୍। ଆପଣ ଦେଖୁଥିବେ, ସବୁ ବହୁତ ବିଭିନ୍ନ ପ୍ରକାର କଲର୍ ସବୁ ମାର୍କେଟରେ ମିଳୁଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି କଲର୍ ଆକୁ ବନେଇ ପାରିବେ, ଆଉ ଯେତେ ସାଇଜ୍ର ବି ଚାହିଁବେ କରିପାରିବେ। ଆର ଆଜିକାଲି ମାର୍କେଟରେ ଆର ବି ବହୁତ ଡିମାଣ୍ଡ ଅଛି। ମୋତେ ବି ବହୁତ ଲୋକ ଇନକ୍ୱାରି କରନ୍ତି, କିନ୍ତୁ ମୋ ପାଖରେ ତ ସମୟ ନାହିଁ କରିକି ଦେବା ପାଇଁ, ସେଥିପାଇଁ ମୁଁ କରିପାରେନି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସନଫ୍ଲାୱାର ମୁଁ ଦେଖିଛି ଫ୍ଲିପକାର୍ଟରେ, ଆମାଜନରେ, ମେସୋରେ, ଆଉ ବହୁତ ଜଣ ରିସେଲର ବି ମିନିମମ୍ 300 ସେଲ୍ କରୁଛନ୍ତି। ଆରାମସେ ଆପଣ 300 ଟଙ୍କାର ଯଦି ବି ୟାର୍ନ ଆଣିବେ, କମ୍ ସେ କମ୍ 10 ପିସେସ୍ ଆପଣଙ୍କର ହେଇଯିବ। ଆପଣଙ୍କର ୱାୟାର ଆଉ ଫାଇବର ଏନିଥିଙ୍ଗ ସବୁ ମିଶେଇକି 350 ଆପଣଙ୍କର ଖର୍ଚ୍ଚ ହେଇଯିବ। ସେତିକି 350ରେ ଆପଣ ଆରାମସେ ଗୋଟେ 300 ଟଙ୍କା ବି ସେଲ୍ କରିବେ, 3000 ଟଙ୍କା ସେଲ୍ କରିପାରିବେ। ଆପଣଙ୍କର କମ୍ ସେ କମ୍ 2500 ଟଙ୍କା ଆପଣଙ୍କର ପ୍ରଫିଟ୍ ହେଇଯିବ। ମୁଁ ଏବେ ଯେଉଁ ବନେଇଲି, ଆ ଭିତରେ ଫାଇବରଟାକୁ ଦେଇଦେବି। ଦେଖନ୍ତୁ, ୟା ଭିତରେ ମୁଁ ଏବେ ଫାଇବରଟା ଦେଇଦେଲି। ଯେତିକି ଆବଶ୍ୟକ ଫାଇବର ଦେବେ, ଅଯଥା ଟୋଟାଲି ଭଲରେ ଫିଲ୍ଅପ୍ କରିକି ଫାଇବର ଦେଇଦେଲି। ଏଇଟା ମୋର ଟୋଟାଲି ଏବେ ଜଏଣ୍ଟ ହେଇଗଲା। ଟୋଟାଲ ଦେଖନ୍ତୁ, ମୋର ଏଇଟା ଟୋଟାଲ ଜଏଣ୍ଟ ହେଇଗଲା। ମାନେ ଏଇ ବେସ୍ଟା ମୁଁ କିନ୍ତୁ ଆକୁ କ'ଣ କଲି, ଗୋଟେ ପଛପଟ ଗ୍ରୀନ୍ ଦେଲି ଆଉ ଫ୍ରଣ୍ଟ ପଟଟା କଫି କଲର୍ ଦେଲି। ତାପରେ ଆକୁ କ'ଣ କରିବା, ଏଇ ଯେଉଁ ପ୍ୟାଟେଲ ଗୁଡ଼ାକ, ଏଇ ପ୍ୟାଟେଲ ଗୁଡ଼ାକ ବି ବନେଇବା। ଆପଣ ଚାହିଁଲେ ମାନେ ଯେତେ ବଡ଼ ସେତେ କରିପାରିବେ। ମୁଁ ଆକୁ 2 ଇଞ୍ଚ, 2 ଇଞ୍ଚର ପେଟଲ ବର୍ତ୍ତମାନ କରୁଛି। ଆପଣ ଦେଖନ୍ତୁ, ପ୍ରଥମେ ତିନିଟା ଚେନ୍ ନେବେ, ପୁଣି ଗୋଟେ ଲାଇନ୍ ପୁରା ବୁଣିଦେବେ। ପୁଣି ସେକେଣ୍ଡ ଲାଇନ୍ରେ ତିନିଟା ଚେନ୍ ନେଇକି ପୁଣି ଏଗେନ୍ ଡବଲ କ୍ରୋସିଆ। ଦେଖନ୍ତୁ, 1, 2, 3। ଏଗେନ୍ ଆପଣ ତିନିଟା ଚେନ୍ ନେବେ, ସେଇ ଘରରେ ହିଁ ଦୁଇଟା ଘର ବୁଣିବେ। ଏଗେନ୍ ଦୁଇଟା ଚେନ୍ ନେବେ, ପୁଣି ସେଇଠି ଲକ୍ କରିବେ ଉପରେ, ପୁଣି ଏକ, ଦେଖନ୍ତୁ, 1, 2, 3। ପୁଣି ଯେଉଁଠି ଆପଣ ଷ୍ଟାର୍ଟ କରିଥିବେ ନା, ସେଇଠି ହିଁ ନେବେ। ଦେଖନ୍ତୁ, ମୋର ଦୁଇଟା ପେଟଲ ହେଇଗଲା। ଇଏ ବି ମୁଁ ଥାର୍ଡ଼ ନମ୍ବର ପେଟଲ। 1, 2, 3। ପୁଣି ସେଇ ଘରେ ହିଁ ମୋତେ ଆଉ ଗୋଟେ ବୁଣିବାର ଅଛି। ପୁଣି ତିନିଟା ଚେନ୍ ନେଲି, ଏଗେନ୍ ସେଇଠି ଲକ୍ କଲି, ଏଗେନ୍ ଡବଲ କ୍ରୋସିଆ କରି ପୁଣି 1, 2, 3, ପୁଣି ତିନିଟା ଚେନ୍ ନେଲି। ଏଗେନ୍ ତା ଘର ତା ନେକ୍ସଟ ପାଖରେ ମୋର ଦେଖନ୍ତୁ ତିନିଟା ପେଟେଲ ହେଇଗଲା। ପୁଣି ଏଗେନ୍ ନେବେ 1, 2, 3, ଏଗେନ୍ ନେବେ ପୁଣି ତିନିଟା ଚେନ୍ ନେଇକି ଏଠି ଲକ୍ କରିବେ। ପୁଣି 1, 2, 3, ଏଗେନ୍ ତା ପାଖ ଷ୍ଟିଚ୍। ଆପଣ ଦେଖନ୍ତୁ, ମୁଁ ପ୍ରତ୍ୟେକ ଘରରେ ଗୋଟିଏ ଗୋଟେ ଷ୍ଟିଚ୍ ନେଇଛି, ମତଲବ 1, 2, 3, 4 ନେଲି। ଆପଣ ଟୋଟାଲି ଏଠି 22ଟା ମୋର ପେଟେଲ ହେଲା ପରେ ଏମିତି ଏକା ସନଫ୍ଲାୱାର ପାରିବେ। ଆକୁ ଆପଣ ନିଜର ବ୍ୟବସାୟ ବି କରିପାରିବେ ଆରାମସେ, କିମ୍ବା ଘର ସଜାଇ କାହାକୁ ବି ଗିଫ୍ଟ ଦେଇପାରିବେ। ଆଉ ଯେଉଁମାନେ ସେଲ୍ କରିବା ପ୍ରପୋଜରେ ରହୁଛନ୍ତି, ଆରାମସେ ଆସି ଅନଲାଇନରେ ବି ବହୁତ ବହୁତ ସାରା ୟୁଟ୍ୟୁବ୍ ସାଇଟ୍ ଅଛି, ଆପଣ ସେଥିରୁ ଶିଖିପାରିବେ। ଆଉ ଆପଣ ଏଇଟା ମିନିମମ୍ ଆପଣ ଆଜିକାଲି ତ ମେସୋରେ ବିନା ଜିଏସଟିରେ ବି ସେଲ୍ ହେଲାଣି। ଆପଣମାନେ ସେଇଠି ବି କ୍ୟାଟଲଗ୍ ବନେଇକି ମାର୍କେଟରେ ସେଲ୍ କରିବେ। ବହୁତ ଅନଲାଇନ୍ ପ୍ଲାଟଫର୍ମ ଅଛି, ଯେଉଁଟାକି ଆପଣ ଆକୁ ଆରାମସେ ବନେଇକି ଆରାମସେ ତାକୁ ମାର୍କେଟରେ ସେଲ୍ କରିପାରିବେ। ଇଏ ମୋର ଏଇ ଯେଉଁ ଏଇ ବେସ୍ଟା ମୋର ଦେଖନ୍ତୁ, ମାନେ 5 ଇଞ୍ଚର ସନଫ୍ଲାୱାର। ଆପଣ ଆକୁ 200ରୁ ଷ୍ଟାର୍ଟିଂ କରି 350 ପର୍ଯ୍ୟନ୍ତ ସେଲ୍ କରିପାରିବେ। ଆପଣ ଚାହିଁଲେ ବି ଆଠୁ ଆହୁରି ୟାର ବି ଅଛି, ମତଲବ ଡବଲ ପେଟେଲ ବାଲା, ଆପଣ ତାକୁ ବି କରିପାରିବେ। ମୁଁ ନେକ୍ସଟ ଟାଇମ୍ ସାର୍ ଡବଲ ପେଟେଲ ବାଲା କେମିତି କରାଯାଏ ଆଉ ସେଇଥିପାଇଁ କେତେ ୟାନ୍ ଦରକାର। ଏଥିପାଇଁ 30 ଗ୍ରାମ ୟାନ୍ ମୋର ୟୁଜ୍ ହେଇଛି। ମୁଁ କ'ଣ କହିଲି, 300 ଗ୍ରାମ ଯଦି ଆପଣ ୟାନ୍ ତିନିଟା ବଲ୍ ଆଣିବେ, ଗୋଟେ ଗ୍ରୀନ୍ କଲର୍ ଆଣିବେ, ଗୋଟେ କଫି କଲର୍ ଆଣିବେ, ଗୋଟେ ୟେଲୋ କଲର୍ ଆଣିବେ। ଆପଣ ତ 100 100 ଗ୍ରାମ ହିଁ ମାର୍କେଟରେ ମିଳୁଛି। କାରଣ ମୁଁ ଏଇଟା ଗଙ୍ଗା ଅଲିଭିଆ ୟୁଜ୍ କରିଛି। କାରଣ ଆପଣ ଦେଖିବେ, ଅଲଗା ଅର୍ଡ଼ିନାରୀ ଉଲ୍ ଜାଗାରେ ସବୁ ତାର ରୁଆ ବାହାରିଯାଏ, କିନ୍ତୁ ଗଙ୍ଗା ଅଲିଭିଆର ବାହାରିନି। ଏଇଟା ଲାଇଟ୍ କଲର୍ ଟିକେ ଅଛି, ଏଇଟା ଟିକେ ଡିପ୍ କଲର୍ ଅଛି। ସେଇଥିପାଇଁ ଆଉ ଆକୁ କ'ଣ କରାଯାଏ, ଆଉ ପୋଡ଼ିବାକୁ ପଡ଼ିବନି। ଇଏ ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଯିବ। ଆପଣମାନେ ଚାହିଁଲେ ଗଙ୍ଗା ଅଲିଭିଆ, ଗଙ୍ଗା ଡିଜାୟାର, ଗଙ୍ଗା ନଭା ଆପଣ ୟୁଜ୍ କରିପାରିବେ। ମୁଁ କେବେ ବର୍ଦ୍ଧମାନ ୟାନ୍ ୟୁଜ୍ କରିନି। ବହୁତ ଲୋକ କହୁଛନ୍ତି, ଆପଣ ବର୍ଦ୍ଧମାନ ଉଲ୍ କାହିଁକି ୟୁଜ୍ କରୁନାହାନ୍ତି? କାରଣ ମୁଁ କେବେ ଆଣିନି ବର୍ଦ୍ଧମାନର। ଆଉ ବେଳେବେଳେ ବର୍ଦ୍ଧମାନ ବି କୁହେ ମୋତେ, ଆପଣ ନିଅନ୍ତୁ, କିଛି କରିକି ଆମକୁ କରନ୍ତୁ। ମୁଁ ୟୁଜ୍ କେବେ କରିନି, ତ ମୋର ବି ଆବଶ୍ୟକ ପଡ଼ିନି, ସେଥିପାଇଁ ମୁଁ ବର୍ଦ୍ଧମାନ ଆଣିନି। ମୁଁ ସବୁବେଳେ ଗଙ୍ଗାର ଅଲିଭିଆ ଆଣେ, ଯେଉଁଟାକି ମୋତେ ଭଲ ଲାଗେ କରିବା ପାଇଁ। ଆଉ 4 mm ହୁକ୍ରେ ହିଁ ମୁଁ ସବୁବେଳେ କରେ। ଆପଣମାନେ ବି କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସନଫ୍ଲାୱାରଟା ହେଇଛି। ରହିଲି, ଜୟ ଜଗନ୍ନାଥ।